ଆଉ ଏନ୍ଜୟ ବି କରୁଛୁ ବହୁତ। ଆମେ ପ୍ରୋଜେକ୍ଟକୁ ମିଶିକି ଗ୍ରୁପ୍ ଡିସ୍କସନ୍ ଯେମିତି ହୁଏ ନା, ତ ଆମେ ଗ୍ରୁପ୍ ଡିସ୍କସନ୍ରେ ଆମ ପ୍ରୋଜେକ୍ଟକୁ ମତଲବ ଫିଲ୍ଡ ଅପ୍ କରୁଛୁ ଟୋଟାଲି। ଆଉ ଆମେ ବହୁତ ଏନ୍ଜୟ କରୁଛୁ ପ୍ରୋଜେକ୍ଟ କଲାବେଳେ। ତ ମୁଁ ସମସ୍ତଙ୍କୁ ଏଇ କଥା କହିବାକୁ ଚାହୁଁଛି ଯେ ଯେତେ ପାରୁଛନ୍ତି ଆପଣ ଏନର୍ଜିକୁ କନଜର୍ଭ କରିବା ପାଇଁ ଟ୍ରାଏ କରନ୍ତୁ, ଏନର୍ଜିକୁ ସଞ୍ଚୟ କରିକି ରଖନ୍ତୁ ଏବଂ ତାଙ୍କୁ ଫ୍ୟୁଚରରେ ୟୁଟିଲାଇଜ୍ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ।
ସାର୍, ଆମେ ଏଇଟାକୁ ଏଥିପାଇଁ ରିପ୍ରେଜେଣ୍ଟ କରୁଛେ because ମାନେ ଏଣ୍ଟାୟାର ପୃଥିବୀଟାକୁ ଯେହେତୁ ଗୋଟେ ମତଲବ ମଦର ଆମକୁ ଧରି ରଖିଛି, ଦେନ୍ ତାକୁ ସେଥିପାଇଁ ଆମେ ରିପ୍ରେଜେଣ୍ଟ କରୁଛୁ। ସମସ୍ତେ ତ ଆପଣ ସମସ୍ତେ ଦେଖୁଥିବେ, ସମସ୍ତେ ସର୍ଟ ସର୍ଟ କରାହେଇଛି, ତ ଆମେ ଏକାଥରିକ ମାନେ ପୁରା ପିକ୍ଚରଟାକୁ ରିପ୍ରେଜେଣ୍ଟ କରାହେଇଛି। ଦ୍ୟାଟ୍ସ ଆମେ ରିପ୍ରେଜେଣ୍ଟ that is picture.
ଧର ୱିଣ୍ଡ ଏନର୍ଜି ଅଛି, କୋଲ୍ ଏନର୍ଜି ଅଛି, ଦେନ୍ ହାଇଡ୍ରୋ ଏନର୍ଜି ଅଛି, ନ୍ୟୁକ୍ଲିୟର ଏନର୍ଜି ଅଛି। ତ so many energies are there. ତ କେଉଁ ଏନର୍ଜିକୁ ସେମାନେ ବେଷ୍ଟ ଦେବେ, କେଉଁଟା ପଲ୍ୟୁଟେଡ଼ ନ ହେବ, କେଉଁଟା କଲେ ଆମ ର ମେଟେରିଆଲ୍ ବେଶୀ ସରିବ ନାହିଁ, ସେଇ ଜିନିଷକୁ ନେଇକରି ଆମେ କରିବାକୁ ପଡ଼ିବ। ନହେଲେ ତ କୋଲ୍ ତ ଦିନେ ନା ଦିନେ ସରିଯିବ, ନ୍ୟୁକ୍ଲିୟର ତ ମିଳିବନି, ପାଣି ତ ଦିନକୁ ଦିନ ସରି ସରି ଗଲାଣି। ତ ଆମେ କେଉଁ ଶକ୍ତିଟାକୁ ଆମେ ବ୍ୟବହାର କରିବା ବେଷ୍ଟ ଉପାୟରେ, ଯେଉଁଟାକି ଆମେ ଆଗାମୀ ପିଢ଼ିରେ କାମରେ ଲାଗିବ।
Ozone layers, and it is the main reason behind global warming, greenhouse effects and other many causes. We can reduce by using white coating, and we can also save our money, electric bill charges, by using white coating.